ଯାଉଛି। ଯଦି କୋଉ କାମରେ ବ୍ୟସ୍ତ ହେଇଗଲା, ତାକୁ ରଖୁଛି ଟିକେ।
ମୁଁ ତ ସେମିତି କିଛି କାହିଁ କହିନି ରେ ପୁଅ।
ନାଇଁ ବାପା, ଆଜି ଚାହା ଦେବାରେ ଟିକେ ଲେଟ୍ ହେଇଗଲା। ଆପଣ ବ୍ୟସ୍ତ ହୋଇ ପଡ଼ିଲେ, ମତେ ବହୁତ ଖରାପ ଲାଗିଲା।
ବୋହୂ, ବୟସର ତାଳ ଗଛରେ ସଦା ତଳେ ଥିବା ବରଣ ପତ୍ରଟାଏ ମୁଁ କେତେବେଳେ ଯେ ଖସି ପଡ଼ିବି, ତାର କିଛି ଠିକ ଠିକଣା ନାହିଁ। ତା ଛଡ଼ା ମୁଁ କଣ କହିଛି ନ କହିଛି, ସେ କଥା ତ କାହିଁ ମୋର କିଛି ମନେ ପଡୁନି। ମୁଁ ଯଦି ତୁମକୁ କିଛି କଷ୍ଟ ଦେଲା ଭଳି କଥା କହିଥାଏ, ତାହେଲେ ବୁଢା ବାପାଟାକୁ କ୍ଷମା କରିଦେବ।
ଏଇ ଦେଖିଲ, ମୁଁ କଣ ଟିକେ କହିଦେଲି, ବାପା ମତେ କ୍ଷମା ମାଗୁଛନ୍ତି।
ବାପା, ତୁମ ମୁଣ୍ଡ ଏକଦମ ଖରାପ ହେଇଗଲାଣି। ତୁମର ଏମିତି କଥା ପାଇଁ ମୋର ସବୁବେଳେ ଅଶାନ୍ତି।
କଣ କହିଲୁ ରେ ପୁଅ? ମୋ ପାଇଁ ଏ ଘରେ ଅଶାନ୍ତି?
ନୁହେଁ ତ ଆଉ କଣ? କାହାକୁ କଣ କୁହାଯାଏ ସେ କଥା ଭୁଲିଗଲଣି?
ବୟସର ବାର୍ଦ୍ଧକ୍ୟ ମୁହୂର୍ତ୍ତରେ ଆରେ ସମସ୍ତେ ସ୍ମରଣ ଶକ୍ତି ହରାଇ ବସନ୍ତି, ବାତୁଳ ଅବସ୍ଥା ପରି ଆଚରଣ କରନ୍ତି। ଆଉ ମୁଁ ବା ସେଥିରୁ ବାଦ ପଡ଼ିବି କେମିତି?
ତମେ କଣ ଛୋଟ ପିଲା, ତମକୁ ହାତ ଧରି ବାଟ ଚଲେଇବୁ?
ବୋହୂ, ଆଜି କାହିଁକି ତୁମମାନଙ୍କର କଥାବାର୍ତ୍ତା ମତେ ଭାରି କଷ୍ଟ ଦଉଛି। ଆଉ ମୁଁ ବୁଝିପାରୁଛି ବାର୍ଦ୍ଧକ୍ୟର ବେଦନାକୁ।
ତାହେଲେ ଠିକ ଅଛି ବାପା, ତମେ ଏମିତି ଭାବୁଛ, ମୁଁ ତୁମକୁ ଆଜି ବୃଦ୍ଧାଶ୍ରମ ଛାଡ଼ିଦେଇ ଆସିବି।
ବାଃ, ବାହାରେ ପୁଅ ବାଃ! ଏଇଠି ଲୋକଟେ ହୋଇଥିଲୁ। ଆରେ ତୋ ମାଟା ମରିଗଲା, ଏକୁଟିଆ ତୋର ବାପା ମା ସାଜି ତୋତେ କାଖେଇ କୋଳେଇ ବଡ ମଣିଷ କରିଥିଲି। ଆରେ ଖାଲି ସେତିକି ନୁହଁ, ଧନ ସମ୍ପତ୍ତି ସାରି ତତେ ଉଚ୍ଚ ଶିକ୍ଷିତ କଲି। ହେଲେ ଆଜି ବୁଝିପାରୁଛି, ପାଠ ସାଠ ପଢେଇ ମଣିଷ କରିଥିବା ପୁଅଟା ତା ବାପାଟାକୁ ଠିକ ପାଠ ପଢାଉଛି, ତା ବାପାଟାକୁ ଠିକ ପାଠ ପଢାଉଛି।
ବାବା, ତମ ପୁଅ ଯାହା କହୁଛନ୍ତି ତମ ମଙ୍ଗଳ ପାଇଁ କହୁଛନ୍ତି। ଏଠି ରହି ତମେ ମନ ଦୁଃଖ କରିବ ଆଉ ଅଶାନ୍ତି ହେଲେ ଆମ ଅମଙ୍ଗଳ ହବ।
ବୋହୂ, ନାଇଁ ରେ ମା ନାଇଁ, ଏ ବୁଢା ବାପାଟା କେବେ ମଧ୍ୟ ତୁମମାନଙ୍କ ଅମଙ୍ଗଳ ଚିନ୍ତା କରିବନି। ଆରେ ତମ ଦୁଇ ଜଣଙ୍କ ଖୁସି ପାଇଁ ସବୁଦିନକୁ ବୃଦ୍ଧାଶ୍ରମକୁ ଚାଲିଯିବ। ହଁ, ସବୁଦିନ ବୃଦ୍ଧାଶ୍ରମକୁ ଚାଲିଯିବ।
ତାହେଲେ ମୁଁ ତମ ଲୁଗାପଟା ପ୍ୟାକ୍ କରୁଛି, ତମେ ଆସ।
ତୁ ଆଉ କାହିଁକି ଠିଆ ହେଲୁ ରେ ପୁଅ? ଯା, ଆରେ ଗାଡ଼ିଟାକୁ ବାହାର କରିଦବୁ, ଯା। ଆରେ ମତେ ତ ଏଠି ସମସ୍ତେ ବିଦା କରିବା ପାଇଁ ତତ୍ପର, ଆଉ ଡେରି ହେଇଯିବନି, ଯା।
ତାହେଲେ ଠିକ ଅଛି ବାବା, ମୁଁ ଭିତରକୁ ଯାଇ କଣ ଖାଇକି ବାହାରିକି ଆସିବି।
ଯାଇଛି ରେ ପୁଅ, ଆଉ କଣ ବା ଖାଇବି? କେବଳ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଯେତେବେଳେ ତୁମମାନଙ୍କ ଜୀବନରେ ବାର୍ଦ୍ଧକ୍ୟ ଆସିବ, ତୁମ ସହିତ ଏପରି ନ ଘଟୁ। ଏ ମାଳତୀ, ଆଜି ମୁଁ ତୁମକୁ ଧନ୍ୟବାଦ ନ ଦେଇ ରହିପାରୁନି। ଯଦି ମୁଁ ଜାଣିଥାନ୍ତି ମୋ ଜୀବନରେ ବାର୍ଦ୍ଧକ୍ୟର ବେଦନା ଆସିବ ବୋଲି, ତାହେଲେ ସେଦିନ ମୁଁ ତମ ସହିତ ଚାଲି ଯାଇଥାନ୍ତି। ଏସବୁ ତ ମୋର ଭାଗ୍ୟ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଯଦି ବାର୍ଦ୍ଧକ୍ୟ ମଣିଷ ଜୀବନର ଏକ ଅବସ୍ଥା, ଆଉ ଏ ବାର୍ଦ୍ଧକ୍ୟ ଯଦି ସମସ୍ତଙ୍କ ଜୀବନରେ ଆସିବ, ଆଜିର ଶିକ୍ଷିତ ଯୁବ ସମାଜ ସବୁ ଜାଣି ଶୁଣି ବୁଝି କାହିଁକି ବୁଝିପାରୁନି ଏ ବାର୍ଦ୍ଧକ୍ୟର ବେଦନାକୁ?